ଏଲିଏନ୍ଙ୍କ ଅସ୍ତିତ୍ୱକୁ ନେଇ ଦ୍ୱନ୍ଦ୍ୱ ଥିବା ଭିତରେ ମେକ୍ସିକୋ ସଂସଦରେ ଦୁଇଟି ଏଲିଏନ୍ କଙ୍କାଳ ପ୍ରଦର୍ଶିତ କରିଛନ୍ତି ସାମ୍ବାଦିକ ତଥା ନିଜକୁ ୟୁଏଫଓଲୋଜିଷ୍ଟ ବା ଏଲିଏନ୍ଙ୍କ ଅନୁସନ୍ଧାନକାରୀ କହୁଥିବା 70 ବର୍ଷୀୟ ଜେମି ମୋସାନ। ଦୁଇଟି କଙ୍କାଳ ରଖି ସେ କହିଛନ୍ତି, ଏ କଙ୍କାଳ ଦୁଇଟି ଅଣମାନବ ଜନ୍ତୁଙ୍କର। କେବଳ ସେତିକି ନୁହେଁ, ଏହି କଙ୍କାଳ ଦୁଇଟିର ବୈଜ୍ଞାନିକ ଯାଞ୍ଚ ପାଇଁ ମେକ୍ସିକୋର ନ୍ୟାସନାଲ ଅଟୋନମସ୍ ୟୁନିଭର୍ସିଟିର ସହାୟତା ମଧ୍ୟ ନେଇଥିଲେ ମୋସାନ, ଯେଉଁଥିରୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ପେରୁରୁ ଉଦ୍ଧାର ଦୁଇଟି ଏଲିଏନ୍ କଙ୍କାଳ ନେଇ ଏକ ନୂଆ ହଙ୍ଗାମା ଆରମ୍ଭ ହୋଇଯାଇଛି। ମେକ୍ସିକୋ ନ୍ୟାସନାଲ ଅଟୋନମସ୍ ୟୁନିଭର୍ସିଟି ଏହି ଦୁଇଟି କଙ୍କାଳ ଉପରେ ଅନୁସନ୍ଧାନ କରିଛି, ଯେଉଁଥିରୁ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ ଏଲିଏନ୍ କଙ୍କାଳ ନେଇ ରହସ୍ୟ ବଢ଼ୁଥିବା ବେଳେ ସେପଟେ ଜେମି ମୋସାନଙ୍କ ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ବୈଜ୍ଞାନିକ। ପୂର୍ବରୁ ଏଲିଏନ୍ କଙ୍କାଳ ପ୍ରଦର୍ଶିତ କରି ଲୋକହସା ହୋଇଛନ୍ତି ଜେମି ମୋସାନ। ପୂର୍ବରୁ ଏକ କଙ୍କାଳକୁ ସେ ଏଲିଏନ୍ କଙ୍କାଳ ବୋଲି କହିଥିଲେ, ମାତ୍ର ପରେ ତାହା ଏକ ଅଣବିକଶିତ ମାନବ ଶିଶୁର କଙ୍କାଳ ବୋଲି ପ୍ରମାଣିତ ହୋଇଥିଲା। ଫଳରେ ଏବେ ମସାନ ସାମ୍ନାକୁ ଆଣିଥିବା ଏହି ଦୁଇ କଙ୍କାଳ ନେଇ ମଧ୍ୟ ସନ୍ଦେହ କରାଯାଉଛି। ଏଲିଏନ୍ଙ୍କ ଅସ୍ତିତ୍ୱକୁ ନେଇ ଦ୍ୱନ୍ଦ୍ୱ ଥିବା ଭିତରେ ମେକ୍ସିକୋ ସଂସଦରେ ଦୁଇଟି ଏଲିଏନ୍ କଙ୍କାଳ ପ୍ରଦର୍ଶିତ କରିଛନ୍ତି ସାମ୍ବାଦିକ ତଥା ନିଜକୁ ୟୁଏଫଓଲୋଜିଷ୍ଟ ବା ଏଲିଏନ୍ଙ୍କ ଅନୁସନ୍ଧାନକାରୀ କହୁଥିବା 70 ବର୍ଷୀୟ ଜେମି ମୋସାନ। ଦୁଇଟି କଙ୍କାଳ ରଖି ସେ କହିଛନ୍ତି, ଏ କଙ୍କାଳ ଦୁଇଟି ଅଣମାନବ ଜନ୍ତୁଙ୍କର। କେବଳ ସେତିକି ନୁହେଁ, ଏହି କଙ୍କାଳ ଦୁଇଟିର ବୈଜ୍ଞାନିକ ଯାଞ୍ଚ ପାଇଁ ମେକ୍ସିକୋର ନ୍ୟାସନାଲ ଅଟୋନମସ୍ ୟୁନିଭର୍ସିଟିର ସହାୟତା ମଧ୍ୟ ନେଇଥିଲେ ମୋସାନ, ଯେଉଁଥିରୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ପେରୁରୁ ଉଦ୍ଧାର ଦୁଇଟି ଏଲିଏନ୍ କଙ୍କାଳ ନେଇ ଏକ ନୂଆ ହଙ୍ଗାମା ଆରମ୍ଭ ହୋଇଯାଇଛି। ମେକ୍ସିକୋ ନ୍ୟାସନାଲ ଅଟୋନମସ୍ ୟୁନିଭର୍ସିଟି ଏହି ଦୁଇଟି କଙ୍କାଳ ଉପରେ ଅନୁସନ୍ଧାନ କରିଛି, ଯେଉଁଥିରୁ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ ଏଲିଏନ୍ କଙ୍କାଳ ନେଇ ରହସ୍ୟ ବଢ଼ୁଥିବା ବେଳେ ସେପଟେ ଜେମି ମୋସାନଙ୍କ ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ବୈଜ୍ଞାନିକ। ପୂର୍ବରୁ ଏଲିଏନ୍ କଙ୍କାଳ ପ୍ରଦର୍ଶିତ କରି ଲୋକହସା ହୋଇଛନ୍ତି ଜେମି ମୋସାନ। ପୂର୍ବରୁ ଏକ କଙ୍କାଳକୁ ସେ ଏଲିଏନ୍ କଙ୍କାଳ ବୋଲି କହିଥିଲେ, ମାତ୍ର ପରେ ତାହା ଏକ ଅଣବିକଶିତ ମାନବ ଶିଶୁର କଙ୍କାଳ ବୋଲି ପ୍ରମାଣିତ ହୋଇଥିଲା। ଫଳରେ ଏବେ ମସାନ ସାମ୍ନାକୁ ଆଣିଥିବା ଏହି ଦୁଇ କଙ୍କାଳ ନେଇ ମଧ୍ୟ ସନ୍ଦେହ କରାଯାଉଛି।